ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକ ବୟାବନପୁର ପଞ୍ଚାୟତ ସରପଦା ଗ୍ରାମରେ ଦେବେନ୍ଦ୍ର ରାଉତ କଲିକତାରେ ଦୀର୍ଘଦିନ ସିକ୍ୟୁରିଟି ଭାବେ କାର୍ଯ୍ୟ କରୁଥିବା ବେଳେ ତାଙ୍କୁ ସେଠାରେ ଏକ ମାସ ହେବ ଥଣ୍ଡା ଜ୍ୱର ଲାଗି ରହିଥିଲେ ମଧ୍ୟ କୋଭିଡ-19 ପାଇଁ ଲକଡାଉନ ଥିବାରୁ ଆସିପାରୁନଥିଲେ। ସେ ଗତ 17 ତାରିଖରେ ଭଣ୍ଡାରିପୋଖରୀ ସରକାରୀ ଆଇଆଇଟି ସେଣ୍ଟରରେ ପଞ୍ଜୀକରଣ କରି ବୟନପୁର ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରକୁ ପ୍ରଶାସନ ପଠାଇଥିଲେ। ସେଠାରେ ଦେବେନ୍ଦ୍ର ରାଉତ ପହଞ୍ଚି ଲୁଗାପଟା ସଫା କରି ଗାଧୋଇ ପାଧୋଇ ନେଇଥିବା ଜଳଖିଆକୁ ଖାଇ ଶୋଇପଡ଼ିଥିଲେ। ତାଙ୍କୁ ଖାଇବାକୁ ଡାକିବାରୁ ସେ ଆଉ ଉଠିନଥିଲେ। ପରେ ସରପଞ୍ଚ ବାବୁ ସାହୁ ଆସି ଦେଖି ଡାକ୍ତରଖାନାକୁ ଖବର ଦେବାରୁ ଡାକ୍ତର ଆସି ତାଙ୍କୁ ମୃତ୍ୟୁ ବୋଲି ଘୋଷଣା କରିଥିଲେ।
ସେ 11:30ରେ ଆମର ଟିଏମ୍ସିରେ ଏଣ୍ଟ୍ରି କରିଥିଲେ। ଏଣ୍ଟ୍ରି କଲା ପରେ ସେ ଯାଇକି ତାଙ୍କର କିଟ୍ ଦିଆଯାଇଥିଲା। ଦିଆହେଲା ପରେ ସେ ଗାଧାଗାଧି କରିଥିଲେ ଏବଂ ତାଙ୍କ ଲୁଗାପଟା ସଫା ମଧ୍ୟ କରିଥିଲେ। କରିସାରିଲା ପରେ ସେ ଜଳଖିଆ କ'ଣ ଆଣିଥିଲେ ତାଙ୍କର, ସେ ଜଳଖିଆ ବି ଖାଇକି ସେ ଶୋଇଥିଲେ ଯେ ଆମେ ମିଲ୍ ଯେତେବେଳେ ପ୍ରସ୍ତୁତ କରାହେଲା, 1:15-20 ଭିତରେ ତାଙ୍କୁ ଡକାଯାଇଥିଲା। ଡକାହେଲା ପରେ ସେ ଆଉ ଶୁଣିନଥିଲେ। ଆମେ ଡକ୍ଟରଙ୍କୁ ଯୋଗାଯୋଗ କରିଥିଲୁ। ପ୍ରଥମେ ସ୍ୱାଇଁ ସାର୍, ତାଙ୍କୁ ବି ଯୋଗାଯୋଗ କରିଥିଲୁ। ତାପରେ ଆମର ବିଡ଼ିଓଙ୍କୁ ବି ଜଣେଇଥିଲୁ। ତାପରେ ଆଇଆଇସିଙ୍କୁ ବି ଜଣେଇଥିଲୁ। ପ୍ରଶାସନ ତାପରେ 1:20 ଭିତରେ ଜଣେଇବା ପରେ ଯେ ଯେମିତି ଆସିଥିଲେ, ଆସିବା ପରେ ତାଙ୍କର ଦେଖିଲେ, ଡକ୍ଟର ଦେଖିଲା ପରେ ବି ଯେ ସେ ମରିଯାଇଛନ୍ତି, ମୃତ ଘୋଷଣା କଲେ।
କୋଲକାତାରେ ଥିଲେ। ତାଙ୍କ ଦେହ ଖରାପ ହେଉଥିଲା, ସେଠି ହସ୍ପିଟାଲକୁ ଗଲେ, ଟେଷ୍ଟ ହେଇନଥିଲେ। ତାପରେ ଆସିବା ପାଇଁ ଚେଷ୍ଟା କରୁଥିଲେ, ଆସିପାରିଲେନି। ତାପରେ ସେଦିନ ଆସିଲେ 17 ତାରିଖ ଦିନ। ସେଠି ସାମ୍ପୁଲ ଟେଷ୍ଟ ଦେବା ପାଇଁ ଯାଇଥିଲେ, ସେଠି ତାଙ୍କର ମୁଣ୍ଡ ବୁଲେଇଲା, ପଡ଼ିଗଲେ। ତାପରେ ରେଜିଷ୍ଟ୍ରେସନ କରିକି ଆଣିକି ବହିଆରେ ରଖିଥିଲେ।
ତାଙ୍କର ମାସେ ପୂର୍ବରୁ କଲିକତାରେ ରହିଥିବା ସମୟରେ ତାଙ୍କର ଦେହ ପା ବହୁତ ଖରାପ ହେଉଥିଲା, ଜ୍ୱର ବି ରହୁଥିଲା, ଥଣ୍ଡା ବି ରହୁଥିଲା ଆଉ ବହୁତ ଦୁର୍ବଳ ରହୁଥିଲେ। ସେଥିପାଇଁ ସିଏ ଘରକୁ ଆସିବା ପାଇଁ ଚେଷ୍ଟା କଲେ ଆଉ 17 ତାରିଖ ଦିନ ସେ ଆସି ଭଣ୍ଡାରିପୋଖରୀ ITI କଲେଜରେ ପଞ୍ଜୀକରଣ କରିଲେ। ସେଠୁ ଆମର ଲୋକ ଜଣେ ଯାଇକି ତାଙ୍କୁ ନେଇକି ଆସିଲେ। ବାମନାପୁର କରେଣ୍ଟ ସେଣ୍ଟରରେ ରଖାଗଲା। ରଖାଗଲା ପରେ ତାଙ୍କର ଦେହ ଅସୁସ୍ଥ ଅଛି, ତାଙ୍କୁ କ'ଣ ଖାଇବାକୁ ଦେଲେ। ଖାଇବାକୁ ଦେଲା ପରେ ଜଳଖିଆ ପତ୍ର କରିକି ତାପରେ ତାଙ୍କର ଦେହ ଅସୁସ୍ଥ ଥିବାରୁ ଆଉ ତାପରେ କେହି ଦେଖିନାହାନ୍ତି। ତାଙ୍କ ପାଖ ଲୋକ ଦେଖି ତାଙ୍କୁ ଡାକିଲେ, ସେ ଶୁଣିଲେ ନାହିଁ, ଯେହେତୁ ସେ ଗଡ଼ି ପଡ଼ିଛନ୍ତି ସେଇଠି ବେଡ଼ ଉପରେ।
ପ୍ରଶାସନକୁ ସରପଞ୍ଚ ଜଣାଇଥିଲେ। ପ୍ରଶାସନର ଅବହେଳାରୁ ଦେବେନ୍ଦ୍ର ରାଉତଙ୍କ ଶବ ରାତିରେ ବ୍ୟବଚ୍ଛେଦ ପାଇଁ ପଠାଗଲା। ଭଣ୍ଡାରିପୋଖରୀରୁ ଭଗବାନ ସାମଲଙ୍କ ରିପୋର୍ଟ, କାମିୟାବ ଟିଭି।